Dear students, welcome to the physics class. ଆଜି ଆମେ ପଢ଼ିବା elements of Earth's magnetic field. ତ elements of Earth magnetic field ଉପରେ 3 ମାର୍କ୍ସର ଗୋଟେ ସର୍ଟ ନୋଟ୍ ପଡ଼େ, ଆଉ ଢେର ସାରା ପ୍ରୋବ୍ଲେମ୍ସ ପଡ଼େ, ଆଉ ତା ଉପରେ ସର୍ଟ କ୍ୱେଶ୍ଚନ୍ସ 1 ମାର୍କର ମଧ୍ୟ ପଡ଼େ। ତ କାଉନସିଲରେ ଆ ଉପରେ ଯେମିତି ହେଲେ କ୍ୱେଶ୍ଚିନ୍ ଆସେ, ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଯାହା ବି ହେଲେ ଟିକେ ଫୋକସ୍ କରିବ ବେଶୀ। ତ elements of Earth's magnetic field କ'ଣ ନା, ଗୋଟେ ଏନି ପଏଣ୍ଟରେ ଆର୍ଥସ୍ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଡେସ୍କ୍ରାଇବ୍ କରିବା ପାଇଁ ଆମେ ଥ୍ରୀ ପାରାମିଟର୍ସର ୟୁଜ୍ କରୁ। ସେଇ ଥ୍ରୀ ପାରାମିଟର୍ସକୁ କହନ୍ତି elements of Earth's magnetic field. To describe the Earth's magnetic field at a point, we use three parameters which are called elements of Earth's magnetic field. So three parameters କଣ କଣ? Number one, ତା କହନ୍ତି magnetic declination. Number two, dip and dip କହନ୍ତି और ତାକୁ କହନ୍ତି angle of dip or ତାକୁ କହନ୍ତି magnetic inclination. Number three, horizontal component of Earth's magnetic field. These are the parameters which are used to describe the Earth's magnetic field at any point on the surface of Earth. ତ magnetic declination କୁ ଆଲଫା ଦ୍ୱାରା ଏକ୍ସପ୍ରେସ କରାଯାଏ, ସିମ୍ବଲ ତାକୁ ଆଲଫା ବୋଲି ନିଆଯାଏ। ଆଙ୍ଗେଲ ଅଫ ଡିପ୍ ବା ମ୍ୟାଗ୍ନେଟିକ ଇନକ୍ଲାଇନେସନ କୁ ଆମର ଡେଲ୍ଟା ବୋଲି ନିଆଯାଏ। Next, horizontal component of Earth's magnetic field କୁ ତାକୁ ସିମ୍ବଲିକାଲି BH ବୋଲି ଲେଖାଯାଏ। ତ magnetic declination, angle of dip or magnetic inclination, horizontal component of Earth's magnetic field. So ଆମେ ଫାର୍ଷ୍ଟ ଯିବା ମ୍ୟାଗ୍ନେଟିକ ଡିକ୍ଲିନେସନ କ'ଣ, ତାପରେ ଆମେ ଗୋଟେ ପରେ ଗୋଟେ ଡେସ୍କ୍ରାଇବ କରିବା। ତ ଆକୁ ଭଲସେ ବୁଝିବାକୁ ହେଲେ ଆଉ ପୂର୍ବ କ୍ଲାସରେ ମୁଁ ଯୋଉ ଡିସ୍କସନ କରିଥିଲି, ସେ ଆର୍ଥ ମ୍ୟାଗ୍ନେଟିଜମ ଉପରେ ଡିସ୍କସନ କରିଥିଲି, ଆଉ କେମିତି ଆମର ଡିଫରେଣ୍ଟ ଟର୍ମସ ସବୁ ଆମେ ୟୁଜ୍ କରୁଛେ ଆର୍ଥ ମ୍ୟାଗ୍ନେଟିଜମକୁ ବୁଝିବା ପାଇଁ, ତାକୁ ମଧ୍ୟ ମୁଁ ଡିସ୍କସ୍ କରିଥିଲି। ତାହେଲେ ସେଇ ଯୋଉ ଗୁଡାକ ଟର୍ମସ ଗୁଡାକ ଆମେ ୟୁଜ୍ କରୁଥିଲେ, ତା ଭିତରେ ଆମର କଣ କଣ ଥିଲା? ଜିଓଗ୍ରାଫିକ ଆକ୍ସିସ୍ ଅଫ ଆର୍ଥ ଥିଲା, ମ୍ୟାଗ୍ନେଟିକ ଆକ୍ସିସ୍ ଅଫ ଆର୍ଥ ଥିଲା, ଜିଓଗ୍ରାଫିକ ଇକ୍ୱେଟର ଥିଲା of Earth, magnetic equator of Earth ଥିଲା। ଜିଓଗ୍ରାଫିକ ଆକ୍ସିସ୍ ଦେଇ ଯୋଉ ଭର୍ଟିକାଲ ପ୍ଲେନ୍ ପାସ୍ କରୁଥିଲା, ତାକୁ ଆମେ କହୁଥିଲେ ଜିଓଗ୍ରାଫିକ ମେରିଡିଆନ ଅଫ ଆର୍ଥ। ସେମିତି ମ୍ୟାଗ୍ନେଟିକ ଆକ୍ସିସ୍ ଦେଇକି ଯୋଉ ଭର୍ଟିକାଲ ପ୍ଲେନ୍ ପାସ୍ କରୁଥିଲା, ତାକୁ ଆମେ କହୁଥିଲେ ମ୍ୟାଗ୍ନେଟିକ ମେରିଡିଆନ। ଆଉ ଆମେ ଭଲସେ ଜାଣିଛେ ପିଲାମାନେ ଯେ magnetic axis of Earth, geographic axis of Earth କେବେ ବି କଇନସାଇଡ କରନ୍ତି ନାହିଁ। ଗୋଟେ ଉପରେ ଆଉ ଗୋଟେ ଆଲାଇନ ହେଇକି କେବେ ବି ରହେ ନାହିଁ। ତ ମ୍ୟାଗ୍ନେଟିକ ଆକ୍ସିସ୍ ସବୁବେଳେ ଜିଓଗ୍ରାଫିକ ଆକ୍ସିସ୍ ସହିତ ଗୋଟେ ଆଙ୍ଗେଲ କରିକି ରହେ, ସେ ଡିକ୍ଲାଇନ୍ କରିକି ରହେ, ଯୋଉ ଆଙ୍ଗେଲ ଆମେ 11.4 ଡିଗ୍ରୀ ବୋଲି ନେଇଥିଲେ। ସୋ ଜିଓଗ୍ରାଫିକ ମେରିଡିଆନ ମଧ୍ୟ ମ୍ୟାଗ୍ନେଟିକ ମେରିଡିଆନ ସହିତ ସେତିକି ଆଙ୍ଗେଲ କରିକି ରହେ। ଯେହେତୁ ଆକ୍ସିସ୍ କଇନସାଇଡ କରେନି, ସେଥିପାଇଁ ମେରିଡିଆନ ମଧ୍ୟ କଣ କରେନି ନା କଇନସାଇଡ କରେନି। ତ ସେଇଠୁ ଆସିଲେ ଆମର କଣ ନା ଡେକ୍ଲିନେସନ ଆରାଇଜ କଲା। Since geographic axis of Earth does not coincide with the magnetic axis of Earth, so there is an angle between the geographic meridian of Earth and the magnetic meridian of the Earth. And that angle is called the declination or magnetic declination of Earth. ଦେଖ ତ, ସପୋଜ ଆମେ କଣ କଲେ ନା ଗୋଟେ କମ୍ପାସ ନିଡିଲକୁ ସସ୍ପେଣ୍ଡ କଲେ ଫ୍ରମ ଏ ରିଜିଡ ସପୋର୍ଟ। ସସ୍ପେଣ୍ଡ କଲି ମୁଁ ଏଇଠି, ସସ୍ପେଣ୍ଡ କରେଇଲେ ଆମର ଗୋଟେ କମ୍ପାସ ନିଡିଲକୁ ସସ୍ପେଣ୍ଡ କରେଇଲେ।
ଆମେ ଜାଣିଛେ ଭଲସେ ଯେ ଗୋଟେ କମ୍ପାସ ନିଡଲକୁ ଯେତେବେଳେ ଗୋଟେ ରିଜିଡ ସପୋର୍ଟରୁ ସସ୍ପେଣ୍ଡ କରେଇବା, ସେ ସବୁବେଳେ କ'ଣ କରେ ନା ପୁରା ଏମିତି ଭର୍ଟିକାଲି ନର୍ଥ ସାଉଥ ହେଇକି ରହିବନି କି ପୁରା ଏମିତି ହରାଇଜେଣ୍ଟାଲ ରହିବନି। ସବୁବେଳେ ସେ କ'ଣ କରିବ ନା ଟିକେ ଇନକ୍ଲାଇଣ୍ଡ କରିକି ନର୍ଥ ସାଉଥ ଡିରେକ୍ସନ ହେଇକି ରହିବ। ପୁରା ଆମେ ଯେମିତି ଜିଓଗ୍ରାଫିକ ପୋଲ ଆଉ ଏପଟେ ରହିଲା ଆମର ଯୋଉ ନର୍ଥ ପୋଲ, ସାଉଥ ପୋଲ, ଜିଓଗ୍ରାଫିକ ପୋଲ ଅଫ ଆର୍ଥ, ସେମିତି ସିଧା ହେଇକି ସେ କେବେ ରହିବନି, ସେ ଟିକେ ଏମିତି ଇନକ୍ଲାଇନ୍ କରିକି ରହେ। ତ ସେଇଥିପାଇଁ ଆମେ ଯେତେବେଳେ ଗୋଟେ କମ୍ପାସ ନିଡଲକୁ ଆମେ ଡ୍ର କରିବା, ଆମେ ଦେଖିଲେ ଯେ କମ୍ପାସ ନିଡିଲ ସବୁବେଳେ କୋଉ ଟାଇପର ରହୁଛି ନା ସବୁବେଳେ ନର୍ଥ ସାଉଥ ଡିରେକ୍ସନ ହେଇକି ରହୁଛି, ଯୋଉ ନର୍ଥ ସାଉଥ ଡିରେକ୍ସନ ଆମକୁ ମ୍ୟାଗ୍ନେଟିକ ଫିଲ୍ଡର ଡିରେକ୍ସନକୁ ଦେଖାଉଛି। ତାହେଲେ ଏଇ ଯୋଉ କମ୍ପାସ ନିଡିଲ ରିଜିଡ ସପୋର୍ଟରୁ ସସ୍ପେଣ୍ଡ କରାଗଲା, ତ ଏଇଟା ଆମର ସାଉଥ, ଏଇଟା ନର୍ଥ। ଯୋଉଟା ତାର ଡିପ୍, ତାର ଆରୋ ମାର୍କ ଯୁଆଡେ ଦେଖେଇଥିବ, ସେଇଟା ଯୋଉଆଡେ ଡିରେକ୍ଟ କରିଥିବ, ସେଇଟା ଆମେ ନର୍ଥ ବୋଲି ନଉଛେ। ତ ଏଇଟା ନର୍ଥ ସାଉଥ ଡିରେକ୍ସନ ରହିଲା। ଆହୁରି ମଧ୍ୟ ଭଲସେ ଆମେ ଜାଣିଛେ, କମ୍ପାସ ନିଡିଲର ନର୍ଥ ପୋଲ ଡିରେକ୍ଟ କରୁଥିବା ଡିରେକ୍ସନରେ ହିଁ ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡର ଟୋଟାଲ ଫିଲ୍ଡର ଡିରେକ୍ସନ ରହେ। ଏଟା ଆମେ ଭଲସେ ଜାଣିଛେ। ଯଦି ଗୋଟେ କମ୍ପାସ ନିଡଲକୁ ଆମେ ଡିରେକ୍ଟ କରିବା, ତାହେଲେ ନର୍ଥ ଡିରେକ୍ସନ ସବୁବେଳେ ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡର ଡିରେକ୍ସନ ହିଁ ରହିବ। ତାହେଲେ ଏଇଟା ଆମର ଯୋଉ ରହିଲା, ଆମର ନର୍ଥ ସାଉଥ ଡିରେକ୍ସନ ରହିଲା, ତାହେଲେ ଏଇ ଡିରେକ୍ସନ ହିଁ ହଉଛି ଆମର ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡର ଡିରେକ୍ସନ, ଆର୍ଥ magnetic fielder direction. ତାହେଲେ କମ୍ପାସ ନିଡଲ ଯୋଉ NS ଆମର ରହିଲା, NS N point direct କରୁଥିବା ଡିରେକ୍ସନ ରହିଲା ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡର ଡିରେକ୍ସନ। ସେଥିପାଇଁ ଆମେ ତାକୁ ବି ଭେକ୍ଟର ବୋଲି ନେଲୁ, ଯୋଉ ବି କୁ ଆମେ total magnetic field of earth ବୋଲି କନସିଡର କରୁଛେ। ତାହେଲେ ଯଦି ଏଇଟା ହେଲା ଆମର ଫିଲ୍ଡର ଡିରେକ୍ସନ, ଏଇଟା ହେଲା ଆମର ଫିଲ୍ଡର ଡିରେକ୍ସନ, ଆକୁ ନେଇକି ଆମେ ମ୍ୟାଗ୍ନେଟିକ ମେରିଡିଆନ ପିଲାମାନେ କୋଉଟା କହିବା? ଏଇ ଯୋଉ ପ୍ଲେନଟା ଆମର ପାସ୍ କରୁଛି, ଏଇ ଯୋଉ ପ୍ଲେନ ଆମର ପାସ୍ କଲା, ଏଇ ପ୍ଲେନକୁ ଆମେ କହିବା ମ୍ୟାଗ୍ନେଟିକ ମେରିଡିଆନ ବୋଲି କହିବା। ଏଇଟା ଆମର ହେଲା କଣ ନା ମ୍ୟାଗ୍ନେଟିକ ମେରିଡିଆନ ପ୍ଲେନ। ଏଇ ଯୋଉ ପ୍ଲେନ ରହିଲା, ଏଇଟା ଆମେ ମ୍ୟାଗ୍ନେଟିକ ମେରିଡିଆନ ବୋଲି କହିବା, ମ୍ୟାଗ୍ନେଟିକ ମେରିଡିଆନ। ତାହେଲେ ଏଇଟା ହେଲା ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡ। ଆମର କମ୍ପାସ ନିଡଲ ଯୋଉ ଡିରେକ୍ସନ ନର୍ଥ ପୋଲ ଡିରେକ୍ଟ କଲା, ଏଟାକୁ ବି ବୋଲି କହିଲେ। ତାହେଲେ ଏଇଟା ଆମର ମ୍ୟାଗ୍ନେଟିକ ମେରିଡିଆନ, ତାକୁ ନେଇକି ଆମେ ଡ୍ର କରିଦେଲେ। ତାହେଲେ ଏଇଠି ଦେଖ, ଯଦି ଏଇଟା ହେଲା ଆମର ବି ଭେକ୍ଟର, ତାହେଲେ ଏଇ ଯୋଉ ଆର ଦିଟା କମ୍ପୋନେଣ୍ଟ, ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟସ ରହିଲା, ସେ କମ୍ପୋନେଣ୍ଟସ ଭିତରୁ ଏଇଟାକୁ ଆମେ ହୋରାଇଜେଣ୍ଟାଲ କମ୍ପୋନେଣ୍ଟ ବୋଲି କହିବା, ସେଥିପାଇଁ ଆମେ BH ବୋଲି ତାକୁ ଲେଖିବା। ଏଇଟାକୁ ଆମେ ଭର୍ଟିକାଲ କମ୍ପୋନେଣ୍ଟ ବୋଲି କହିବା, ତାକୁ ଆମେ BV ବୋଲି ଲେଖିବା। ଠିକ ଅଛି? ତାହେଲେ ଆମେ ଜାଣିଛେ ଯେ ଆର୍ଥର ସବୁବେଳେ ମ୍ୟାଗ୍ନେଟିକ ମେରିଡିଆନ ଜିଓଗ୍ରାଫିକ ମେରିଡିଆନ ସହିତ ଆଲଫା ଆଙ୍ଗେଲରେ ରହେ, ଯାହାକୁ ଆମେ ଡେକ୍ଲିନେସନ ବୋଲି କହୁ। ତାହେଲେ ମୁଁ ଯଦି ଏଇ ଅନୁସାରେ ଏଇ ମେରିଡିଆନକୁ ପୋଜିସନକୁ ନେଇକି ମୁଁ କହିବି, ଡ୍ର କର ତମର କୋଉ ମେରିଡିଆନ ନା ଜିଓଗ୍ରାଫିକ ମେରିଡିଆନ, ତାହେଲେ ତମେ କଣ କହିବ? ଜିଓଗ୍ରାଫିକ ମେରିଡିଆନ। ମୁଁ କଣ କଲି ନା ଏମିତି ଡ୍ର କରିଦେଲି, ଏଇଟାକୁ ମୁଁ ଦେଲି ଜିଓଗ୍ରାଫିକ ମେରିଡିଆନ। ତାହେଲେ ପିଲାମାନେ ଦେଖ, ଜିଓଗ୍ରାଫିକ ମେରିଡିଆନ ଆଉ ମ୍ୟାଗ୍ନେଟିକ ମେରିଡିଆନ ଭିତରେ ଗୋଟେ ଆଙ୍ଗେଲ ରହିଲା, ଯୋଉ ଆଙ୍ଗେଲ ଆମର ନେଲେ ଆଲଫା। ଠିକ ଅଛି? ଏଇ ଆଲଫା ବା ଏଇ ଆଙ୍ଗେଲକୁ କହନ୍ତି angle of declination or magnetic declination. Okay, next, Earth's magnetic field ଆଉ horizontal component of Earth's magnetic field, ଆ ଭିତରେ ମଧ୍ୟ ଗୋଟେ କଣ ରହିଲା? ଆଙ୍ଗେଲ ପିଲାମାନେ ରହିଲା ଯେ ମ୍ୟାଗ୍ନେଟିକ ଫିଲ୍ଡ, ଏଟା ହେଲା ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡ, ଯୋଉ ଟୋଟାଲ ମ୍ୟାଗ୍ନେଟିକ ଫିଲ୍ଡ, ଆର ଦିଟା ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟସ ପିଲାମାନେ ରହିଲା, ଗୋଟେ ହେଲା BH, ଗୋଟେ ହେଲା BV। Rectangular component BH ଆଉ ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡ B ଭିତରେ ଗୋଟେ ଆଙ୍ଗେଲ ରହିଲା, ଯୋଉ ଆଙ୍ଗେଲକୁ ଆମେ ଲେଖିଲେ ଡେଲ୍ଟା, ଯୋଉ ଆଙ୍ଗେଲକୁ କହନ୍ତି dip or angle of dip or ତାକୁ କହନ୍ତି inclination, angle of inclination, magnetic inclination। ଭଲସେ ପିଲାମାନେ ଏଇଟା ବୁଝ, ଇନକ୍ଲାଇନେସନ ଡେକ୍ଲିନେସନ ଭିତରେ କଣ ଡିଫରେନ୍ସ କଣ? ମୁଁ ଏମିତି ଷ୍ଟ୍ରେଟ୍ ଚାହିଁଛି, ମୁଁ ଏମିତି ଚାହିଁଲି, ଡିକ୍ଲାଇନେସନ, ଉପରକୁ ଉଠିକି ରହିଲା। ଡିପ୍, ଡିପ୍ ମାନେ ଡିପ୍, ଡିପ୍ ମୁଁ ଯେତେବେଳେ ଡିପ୍ କହିବି ଅର୍ ଇନକ୍ଲାଇନେସନ କହିବି, ଏମିତି ରହିଲି, ଏମିତି ସ୍ଲୋପି ହେଇକି ରହିଲା, ଡିପ୍ ଅର୍ ଇନକ୍ଲାଇନେସନ, ଡିକ୍ଲିନେସନ। ତ ପିଲାମାନେ ଭଲସେ ଦେଖ, ହୋରାଇଜେଣ୍ଟାଲ କମ୍ପୋନେଣ୍ଟ ଠାରୁ ମ୍ୟାଗ୍ନେଟିକ ଫିଲ୍ଡକୁ ଆମେ ଯଦି ନବା, ତାହେଲେ ଏଟାକୁ ଡିପ୍ କହିଲି। ଅର୍ ଏଇ ଡିପ୍ କଣ ନା କମ୍ପାସ ନିଡିଲର ଡିପ୍, ଯୋଉଟା କି ଆମର ମ୍ୟାଗ୍ନେଟିକ ଫିଲ୍ଡ ଡିପ୍ ହେଇକି ରହିଛି କୋଉଠୁ ନା horizontal components of earth magnetic field ରୁ। ସେଥିପାଇଁ ଆମେ ଏଟାକୁ ଆଙ୍ଗେଲ ଅଫ ଡିପ୍ ବୋଲି କହୁ ଅର୍ ମ୍ୟାଗ୍ନେଟିକ ଇନକ୍ଲାଇନେସନ ବୋଲି କହନ୍ତି। ଠିକ ସେମିତି ଏଇଠି ଦେଖ, ଜିଓଗ୍ରାଫିକ ମେରିଡିଆନ ମ୍ୟାଗ୍ନେଟିକ ମେରିଡିଆନ ଠାରୁ ଡିକ୍ଲାଇନ୍ଡ ହେଇକି ଅଛି, ଡିକ୍ଲାଇନ୍ଡ ହେଇକି ଅଛି, ଡିକ୍ଲାଇନ୍ଡ ହେଇକି ଅଛି। ତ ସେଥିପାଇଁ ଏଟାକୁ କହନ୍ତି ଆଙ୍ଗେଲ ଅଫ ଡେକ୍ଲିନେସନ ବୋଲି କହନ୍ତି। ଏଟା angle of declination. This is the horizontal component of earth magnetic field and this is the angle of inclination or angle of dip. ତ ଏଇଠି ଦେଖ, ଏଇ ଯୋଉ BH ମୁଁ ନେଲି, ଏ BH ର ଭ୍ୟାଲୁକୁ ମୁଁ କହିବି BH ପିଲାମାନେ କେତେ ନା BH ହେଲା, ଏଇଟା ଯଦି ଆମର ହଉଛି ମ୍ୟାଗ୍ନେଟିକ ଫିଲ୍ଡ B ବୋଲି ଆମେ ନଉଛେ, ତାହେଲେ BH ଆମର କେତେ ହବ ନା B କେତେ ନା cos delta. ଏଇଟା ଡେଲ୍ଟା, ତ ଏଇ କମ୍ପୋନେଣ୍ଟଟା କେତେ ହବ? BH equal B, BH equal କେତେ ନା ଏଇ ମ୍ୟାଗ୍ନେଟିକ ଫିଲ୍ଡ B ର ଡିରେକ୍ସନ ଦେଇଛି, BH equal B cos delta. ସେମିତି ମୁଁ ଯଦି ଭର୍ଟିକାଲ କମ୍ପୋନେଣ୍ଟ ନେବି BV, ତାହେଲେ BV କେତେ ହବ ନା ଏଇ କମ୍ପୋନେଣ୍ଟ ଆର ଏଇଟା ଯଦି cos delta ହେଲା, ଏଇଟା କେତେ ହେଇଯିବ? Sin delta. ଏଇଟା ହଉଛି କଣ? Earth magnetic field of horizontal component and this is the earth magnetic field of vertical component. ତାହେଲେ ଏବେ ତିନିଟା ଜିନିଷ ଏଠି ଜାଣିଗଲେ। One is magnetic declination, second is angle of dip or inclination, third is horizontal component of earth's magnetic field. ତାହେଲେ horizontal components of earth magnetic field କୁ ଆମେ କେମିତି ଡିଫାଇନ୍ କରିବା ନା it is the component of the total magnetic field in the horizontal direction is known as horizontal component of earth's magnetic field. ଯଦି କମ୍ପାସ ନିଡିଲକୁ ଆମେ କଣ କହିବା ନା ଆର୍ଥର ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ, ଆର୍ଥର ମ୍ୟାଗ୍ନେଟିକ ଇକ୍ୱେଟର ଆମେ ଜାଣିଛେ, ଆ ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ ଯେ ଆର୍ଥକୁ ଆମେ ମ୍ୟାଗ୍ନେଟ ହିସାବରେ କନସିଡର କଲେ ତାର ମିଡିଲ ପର୍ସନ ଦେଇକି ଯାଇଥିବା ଲାଇନକୁ ଆମେ ମ୍ୟାଗ୍ନେଟିକ ଇକ୍ୱେଟର କହୁଥିଲେ। ଦେନ୍ ଜିଓଗ୍ରାଫିକ ଆକ୍ସିସକୁ ପରପେଣ୍ଡିକୁଲାର ହେଇକି ଯାଇଥିଲେ ତାକୁ ଆମେ ଜିଓଗ୍ରାଫିକ ଇକ୍ୱେଟର ବୋଲି କହୁଥିଲେ। ଯଦି ଏନି ଗୋଟେ କମ୍ପାସ ନିଡିଲକୁ ତୁମେ ନେଇକି ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ ରଖିବ, ଆର୍ଥର ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ, ତାହେଲେ କମ୍ପାସ ନିଡିଲ ସବୁବେଳେ ମ୍ୟାଗ୍ନେଟିକ ଇକ୍ୱେଟର ସହିତ ପୁରା ଆଲାଇନ୍ କରିକି ରହିବ ବା କୋଇନସାଇଡ୍ କରିକି ରହିବ ମ୍ୟାଗ୍ନେଟିକ ଇକ୍ୱେଟର ସହିତ। କମ୍ପାସ ନିଡିଲକୁ ତମେ ସସ୍ପେଣ୍ଡ କରେଇଲ କୋଉଠି ନା ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ, ତାହେଲେ ମ୍ୟାଗ୍ନେଟିକ ଇକ୍ୱେଟର ସହିତ ସେ ସବୁବେଳେ ଏମିତି ଆଲାଇନ୍ କରିକି ରହିବ, ଗୋଟେ ଡିରେକ୍ସନରେ ରହିବ। ସେଥିପାଇଁ ମ୍ୟାଗ୍ନେଟିକ ଇକ୍ୱେଟର ଠାରେ ଏଇ ଯୋଉ ତମର ରହିଲା କଣ ନା କମ୍ପୋନେଣ୍ଟ, କୋଉ କମ୍ପୋନେଣ୍ଟ ନା ତମର ଏଇ ଯୋଉ ରହିଲା ଆମର ଇନକ୍ଲାଇନେସନ। କାହିଁକିନା ଆମେ ଇନକ୍ଲାଇନେସନକୁ ଆମେ କହୁଛେ ଯେ angle between earth's horizontal component and earth's magnetic field. Horizontal component ଆଉ ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡ, ଏଟାକୁ ଆମେ ଡେଲ୍ଟା କହୁଛେ, ଯୋଉଟାକୁ ଆମେ ଆଙ୍ଗେଲ ଅଫ ଡିପ୍ କହିଛେ। ତେଣୁ ଯଦି ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ କମ୍ପାସ ନିଡିଲ ଇକ୍ୱେଟର ସହିତ ପୁରା ଲାଇ କରିକି ରହିବ, ଇକ୍ୱେଟର ସହିତ ଲାଇ କରିବ, ତାହେଲେ ତାର ଡିରେକ୍ସନ, ତାର ସରି, ଡିରେକ୍ସନ ନୁହଁ, ତାର ଆଙ୍ଗେଲ କେତେ ହବ କମ୍ପୋନେଣ୍ଟ ସହିତ ନା ତାର ଆଙ୍ଗେଲ ଆସିବ କେତେ ନା ଜିରୋ। ସେଥିପାଇଁ ଯଦି at magnetic equator delta equal କେତେ? ଜିରୋ। ସାର୍, ଯଦି ପୋଲ ପାଖରେ ନବା, ପୋଲ ନର୍ଥ ସାଉଥ ଯୋଉ ପୋଲ ରହିଛି, ମ୍ୟାଗ୍ନେଟିକ ପୋଲ ରହିଛି ନା, ପୋଲ ପାଖରେ ସେମିତି କେତେ ହବ ନା at poles, to pole ରହିଲା, ଡେଲ୍ଟା ଇକ୍ୱାଲ କେତେ ହବ? 90 ଡିଗ୍ରୀ। ତାହେଲେ ଏଇଠୁ ଦେଖି କୁହ, ଯଦି ଡେଲ୍ଟା ଜିରୋ ହେଲା, BH equal B cos delta, ତାହେଲେ ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ horizontal component of earth magnetic field BH କେତେ ହବ ନା B cos 0, B cos 0। ସେମିତି ପୋଲ ପାଖରେ ଯେହେତୁ ଆମର ଡେଲ୍ଟା ହଉଛି 90 ଡିଗ୍ରୀ, ସେମିତି ଏଠି କେତେ ହବ BH ନା B cos 90, cos 90 0, ସେଥିପାଇଁ ଏଠି BH ହବ 0, ଏଠି BH କେତେ ହବ? 1। 1 1 ମଲ୍ଟିପ୍ଲାଏ କଲେ ଏଇଟା ଆସିବ କେତେ? B।
ତ ସେଥିପାଇଁ କହନ୍ତି ଆଙ୍ଗେଲ ଅଫ ଡିପ୍ ସବୁବେଳେ ଲାଇ କରେ କାହା କାହା ଭିତରେ ନା 0 ଡିଗ୍ରୀରୁ ଭ୍ୟାରି କରି କରି ଯାଏ 90 ଡିଗ୍ରୀ। ମ୍ୟାଗ୍ନେଟିକ ଇକ୍ୱେଟର ପାଖରେ ଆଙ୍ଗେଲ ଅଫ ଡିପ୍ ହୁଏ କେତେ ନା 0, ଆଉ ପୋଲ ପାଖରେ ଆଙ୍ଗେଲ ଅଫ ଡିପ୍ କେତେ ହୁଏ? 90 ଡିଗ୍ରୀ। ସେଥିପାଇଁ 0ରୁ 90 ଭିତରେ ଭ୍ୟାରି କରେ। ଦେନ୍ ଆମେ ରିଲେସନକୁ ଯିବା, କାହା କାହା ଭିତରେ ରିଲେସନ। ଏଇ ଯୋଉ ଥ୍ରୀ କମ୍ପୋନେଣ୍ଟସ ରହିଲା, ଯାହାକୁ ଆମେ elements of earth magnetic field କହିଲେ, ସେ ଏଲିମେଣ୍ଟସ ତିନିଟା ଯାକ ଭିତରେ ରିଲେସନ କଣ କଣ ନା ଗୋଟେ ଜାଣିଲେ ଆମେ କଣ ନା ଆଲଫା, ଆଉ ଗୋଟେ ଜାଣିଲେ କଣ ଆମେ ନା ଡେଲ୍ଟା, ଆଉ ଗୋଟେ କଣ ଆମେ ଜାଣିଲେ ନା BH, horizontal component of earth's magnetic field, angle of inclination and angle of declination। ତିନିଟା ତ ତିନିଟା ଭିତରେ ରିଲେସନ ଆମେ କେମିତି ବାହାର କରିବା? ତ ଏଇ ଫିଗରକୁ ପିଲାମାନେ ଦେଖ। ଏଇ ଫିଗରରେ ମୁଁ ଯଦି BH କେତେ ତମକୁ ପଚାରିବି, ତମେ କହିବ that is equal to B କେତେ ନା cos delta। ମୁଁ ପଚାରିବି BV କେତେ, ଏଇଟା ହଉଛି ତମର BV, BV କେତେ ନା B sin କେତେ ନା ଡେଲ୍ଟା। ରେସିଓ ନେଇଯିବା, ଠିକ ଅଛି। BV by BH, that is equal to B sin delta by କେତେ ନା B cos delta, that is equal to BV. That means the vertical component of Earth's magnetic field with the horizontal component of Earth's magnetic, ଦିଟାର ratio BV by BH, that is equal to what? Tan delta. ତାହେଲେ ଏବେ ଆମେ କହିପାରିବା ଯେ BV equal କେତେ ନା BH tan delta। ଏଇଟା ଆମେ ରିଲେସନ ବାହାର କରିଦେଇପାରିବା କାହା କାହା ଭିତରେ ନା ଆଙ୍ଗେଲ ଅଫ ଡିକ୍ଲିନେସନ ଆଉ horizontal component, vertical component, ତିନିଟା ଭିତରେ ଆମେ ବାହାର କରିପାରିବା। Angle, sorry, angle of inclination ଆଉ horizontal component ଆଉ vertical component ଭିତରେ ଆଙ୍ଗେଲ ବାହାର କରିଦେବା। ନେକ୍ସଟ, ଯଦି ଆମେ ଏଇଠି କହିବା ଯେ ଯେହେତୁ BV and BH are two rectangular components of Earth's magnetic field B, so B B the components କୁ ଆମେ କଣ କରିବା? ଆଡିସନ କରିଦବା। ଆମେ ଜାଣିଛେ resultant is the resultant, ଏ ଦିଟା rectangular component। ତ ଯେହେତୁ ଏଇଟା B resultant, ତ BH square plus BV square equal କେତେ ଆସିବ? BH square ଜାଗାରେ ମୁଁ କେତେ ପକେଇବି? B square cos square delta plus BV ଜାଗାରେ କେତେ ପକେଇବି? B square sin square delta। ଯଦି b square common ନେଇଯିବି, ଭିତରେ କେତେ ରହିଲା? Cos square delta plus କେତେ ରହିଲା? Sin square delta। ତ that is equal to b square cos square delta plus sin square delta 1, ତ only ଆସିଲା b square। ତାହେଲେ ଏଠି ଆମେ ପାଇବା only b equal କେତେ ହବ ପିଲାମାନେ? BH square plus BV square ର root over। ଏଟା another formula। Horizontal component of Earth's magnetic field ସହିତ vertical components of Earth magnetic field ଯଦି ଆମକୁ ବି ଜଣା ଅଛି, ତାହେଲେ ଆମେ total magnetic field of Earth ମଧ୍ୟ କ୍ୟାଲକୁଲେସନ କରିଦେଇପାରିବା। ତାହେଲେ ଏଇ ତିନିଟା କମ୍ପୋନେଣ୍ଟସ୍ ପରସ୍ପର କୋରିଲେଟେଡ୍। କେମିତି ନା ତିନିଟା କମ୍ପୋନେଣ୍ଟସ୍ ଭିତରୁ ଆମର ଯଦି ସବୁର ଭ୍ୟାଲୁ ଆମକୁ ଜଣା ଅଛି, ତାହେଲେ ଆମେ କ'ଣ କରିବା ନା ଇଜିଲି କ୍ୟାଲକୁଲେଟ୍ କରିଦେଇପାରିବା total net electric field, total magnetic field of Earth କେତେ ଆମେ ବାହାର କରିଦେଇପାରିବା। ତାହେଲେ ଏସବୁ ଥିଲା ତମର elements of Earth magnetic field ଉପରେ। ତମମାନେ ଏଇଟା ଦେଖିକି ଭଲସେ ପ୍ରିପେୟାର କରିବ, କାହିଁକିନା ଏଇଟା ବହୁତ ମାତ୍ରାରେ କ୍ୱେଶ୍ଚିନ୍ ତୁମର ଆସେ।